ବାରବାଟୀ ଷ୍ଟାଡିୟମ୍ ଗୋଟିଏ ବିଶ୍ୱସ୍ତରୀୟ ଷ୍ଟାଡିୟମ୍ ଏବଂ ଯେହେତୁ ଆନ୍ତର୍ଜାତିକ ମ୍ୟାଚ୍ ଏଠାରେ ହେଇଥାଏ, ତ ସବୁ କ୍ରୀଡ଼ାପ୍ରେମୀଙ୍କର ଏଠାରେ ନଜର ଥାଏ। କିନ୍ତୁ ବିଶେଷ କରି ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି, ଯେତେବେଳେ ବାରବାଟୀ ଷ୍ଟାଡିୟମରେ ସିଲିଂ ଖସୁଛି ଏବଂ ସାମାନ୍ୟ ବର୍ଷା ପବନରେ ସିଲିଂ ଖସୁଛି, ତ କେଉଁଠି ନା କେଉଁଠି ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି ସେମାନଙ୍କ ମନରେ ଗୋଟିଏ ଗଭୀର ରେଖାପାତ ସୃଷ୍ଟି ହେଉଛି ଏବଂ ଗଭୀର ଆଘାତ ଲାଗୁଛି। ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ଏ ଘଟଣା ଯାହା ଆମେ ଅନୁମାନ କରୁଛୁ ଗଲା କାଳବୈଶାଖୀରେ ଇଏ ହୋଇଥିବା ଯାହା ଅନୁମାନ କରାଯାଉଛି। କାରଣ ଆପଣ ଯଦି ଦେଖିବେ, ଦୀର୍ଘ 15 ଦିନ ଭିତରେ କୌଣସି କାଳବୈଶାଖୀ ବର୍ଷା କଟକ ସହରରେ ହେଇନାହିଁ। ଯାହା ଇଏ ଜଣାପଡ଼ୁଛି, 15 ଦିନ ତଳର ନିଶ୍ଚିତ ଭାବରେ ହେଇଥିବ। କାରଣ ଏଇ ଯେଉଁ ସିଲିଂ ଗୁଡ଼ିକ ରହିଛି, ଜିପସମ୍ ଗୁଡ଼ିକ ରହି ଲାଗିଥିଲା ସିଲିଂର ଯେଉଁ ଫ୍ରେମ୍ରେ, ଆପଣ ଦେଖିପାରୁଛନ୍ତି ଇଏ ସିଧା କ୍ଲକ୍ ଟାୱାରର ସାଇଡ଼୍ ଯେଉଁ ରହିଛି ପ୍ରେସ୍ ଗ୍ୟାଲେରୀ, ପ୍ରେସ୍ ଗ୍ୟାଲେରୀର ସଭା ଉପର ଗ୍ୟାଲେରୀ ଇଏ। ଏବଂ ଏ ପାଖାପାଖି ଆପଣ ଯଦି ଦେଖିବେ ତାହେଲେ ପାଖାପାଖି 60% ସିଲିଂ ଖସିଛି ଏବଂ ସିଲିଂ ଗୁଡ଼ିକ ସାଇଡ଼୍ରୁ ଉପରୁ ମଧ୍ୟ କଂକ୍ରିଟରୁ ଖସିଛି ଏବଂ ସେଗୁଡ଼ିକ ଭୁଶୁଡ଼ି ଯାଇଛି। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ବାରବାଟୀ ଷ୍ଟାଡିୟମର ଚିତ୍ର। ଏବଂ ମୁଁ ଯାହା କହୁଥିଲି ଯେ 15 ଦିନ ତଳେ ହିଁ କାଳବୈଶାଖୀ ବର୍ଷା ହେଇଥିଲା, ହୁଏତ ଅନୁମାନ କରାଯାଇପାରେ ଯେ ଏଇ କାଳବୈଶାଖୀ ବର୍ଷାରେ ଇଏ ହେଇଥିବ। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ କାହିଁକି ୟାକୁ ମରାମତି କରାଗଲା ନାହିଁ? ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆପଣ ଯଦି ଦେଖିବେ, ଷ୍ଟାଡିୟମର ମରାମତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଇଏ ଯେଉଁ କାମ ହେଉଛି, ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କ୍ରୀଡ଼ାପ୍ରେମୀ ଯାହା ଙ୍କ ମନରେ ଇଏ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସୁଥିବ ଯେ ଇଏ ଯେଉଁ କାର୍ଯ୍ୟ ହେଉଛି, ଏ କାର୍ଯ୍ୟ ଠିକ୍ଠାକ୍ ହେଉଛି ତ? ଇଏ ଠିକ୍ ଭାବରେ ପଇସାକୁ ବିନିଯୋଗ କରାଯାଉଛି ତ? ନିମ୍ନମାନର କାମ ହେଉନାହିଁ ତ? ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କ୍ରୀଡ଼ାପ୍ରେମୀଙ୍କ ମନକୁ ଆନ୍ଦୋଳିତ କରୁଛି। ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯଦି 15ରୁ 20 ଦିନ ତଳର ଇଏ ଘଟଣା ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। କାରଣ ଏତେ ଦିନ ପର୍ଯ୍ୟନ୍ତ କାହିଁକି ୟାକୁ ମରାମତି କରାଗଲା ନାହିଁ? କର୍ତ୍ତୃପକ୍ଷ ୟାକୁ ଜାଣିଛନ୍ତି ନା ନାହିଁ? ଯଦି ଜାଣିଛନ୍ତି, ତାହେଲେ କାହିଁକି ମରାମତି କଲେ ନାହିଁ? ଏବଂ ଆପଣ ଜାଣିଛନ୍ତି, ବାରବାଟୀ ଷ୍ଟାଡିୟମର ଯେଉଁ ଗ୍ୟାଲେରୀ ଗୁଡ଼ିକ ରହିଛି, ଗ୍ୟାଲେରୀ ଗୁଡ଼ିକ ଉପର ଭାଗରେ ସବୁ ସିଲିଂ ଗୁଡ଼ିକୁ ଜିପ୍ସମ୍ରେ ସବୁ ସିଲିଂ ଗୁଡ଼ିକ ରଖାଯାଇଛି ଏବଂ କଂକ୍ରିଟର ଯେଉଁ ୱାଲ୍ ରହିଛି, ୱାଲ୍କୁ ଫ୍ରେମ୍ ଦ୍ୱାରା ଜିପ୍ସମ୍ରେ କଭର କରାଯାଇଛି। ଏବଂ ଏଇ ଯେଉଁ ଜିପ୍ସମ୍ ଗୁଡ଼ିକ ଖସିଛି, ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ବାରବାଟୀ ଷ୍ଟାଡିୟମର ମରାମତିରେ, ଉନ୍ନତିକରଣରେ, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରୁଛି। ପ୍ରକୃତରେ ସେ ଟଙ୍କା ଠିକ୍ରେ ବିନିଯୋଗ ହେଉଛି ନା ନାହିଁ ଏବଂ ପ୍ରକୃତରେ ଏ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଏ ଚିତ୍ର ଆଗାମୀ ଦିନରେ ଆଉ ଦେଖିବାକୁ ମିଳିବନି ତ? ଏ ନିଶ୍ଚିତ ଭାବରେ କ୍ରୀଡ଼ାପ୍ରେମୀଙ୍କ ମନରେ ପ୍ରଶ୍ନ ଉଠୁଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.